ଆବାସ ଦୁର୍ନୀତି ଘୋଟଲାରେ ଆଜି ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟଙ୍କ ନେତୃତ୍ୱରେ ସମସ୍ତ ବିଜେପି କର୍ମୀ ଏକତ୍ରିତ ହୋଇ ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅଫିସକୁ ଘେରାଉ କରିଥିଲେ। ସଭାପତିଙ୍କ ନେତୃତ୍ୱରେ, ସଭାପତି ଲାଲା ମନୋଜ ରାୟ ଯାହାଙ୍କ ନେତୃତ୍ୱରେ ଆବାସ ଯୋଜନା ଘୋଟାଲାର ବର୍ତ୍ତମାନ ଆଜି ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅଫିସକୁ ଘେରାଉ କରି ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ଏହାର ସଠିକ୍ ତଦନ୍ତ ହେଉ ଓ ପ୍ରକୃତ ହିତାଧିକାରୀ ଯିଏକି ଘର ପାଇଁ ଯୋଗ୍ୟ ସେମାନେ ହିଁ ଘର ପାଆନ୍ତୁ। ଯୋଜନା ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ କୁଡ଼ିଆରେ ପରିଣତ କରି ଜନତାକୁ ଠକୁଥିବାରୁ ଏପରି ଆଜି ପ୍ରତିବାଦ ସଭା ନୟାଗଡ଼ ଜିଲ୍ଲା ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ଓଡ଼ଗାଁ ବ୍ଲକର ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ଗାଁରୁ ମନୋରଞ୍ଜନ ପାତ୍ରଙ୍କର ରିପୋର୍ଟ, ଟିଭି 9 ଉତ୍କଳ।